କୋରାପୁଟ ଜିଲ୍ଲା ଯାହା ମତ ଦେବ, ପ୍ରାୟ ସବୁ ଜିଲ୍ଲା ତାକୁ ଅନୁସରଣ କରିବ। ତେଣୁ ଆମର ମତ ଦିଅନ୍ତୁ ଯେ 19 ତାରିଖ ଆମେ ଆନ୍ଦୋଳନକୁ ଯଦି ଓହ୍ଲେଇବା, ଓଡ଼ିଶା ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ନିବନ୍ଧକ ଅମଲା ସଂଘ, ତିନି ଗୋଟି ଅମଲା ସଂଘ ଆମ ସହିତ ଆନ୍ଦୋଳନକୁ ଓହ୍ଲେଇବେ। ସେମାନେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଆଉ ଏହା ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଥିଲା। 7/1/2024 ତାରିଖ ଦିନ ଭୁବନେଶ୍ୱର କର୍ମଚାରୀ ଭବନରେ ସେମାନେ ତାଙ୍କର ରାଜ୍ୟ ନେତୃତ୍ୱ ମତ ରଖିଛନ୍ତି। ଯଦି ସେଠାରେ କହିଥିଲେ ଯେ ଆମର ଟ୍ରେଜେରୀ ଅମଲା ସଂଘର ଯେ ସାଧାରଣ ସମ୍ପାଦକ ପ୍ରହ୍ଲାଦ ପ୍ରଧାନ ମହୋଦୟ, ସେ କହିଥିଲେ, ଯଦି ରାଜସ୍ୱ ଅମଲା ସଂଘ ଆନ୍ଦୋଳନକୁ ଓହ୍ଲାଇବ ନାହିଁ, ତାହେଲେ ଆମର ତିନି ଗୋଟି ସଂଗଠନ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଆଉ ତୁମେ ଏପର୍ଯ୍ୟନ୍ତ ଆସିନ। ଏମିତି ହେଲେ ଗୋଟେ 20-25 ଜମିବେ ପରା। ଏମିତି ହେଲେ ଗୋଟେ 20-25, କାହିଁକି ଆମର ଅଛନ୍ତି 1200 1500 ଅଛନ୍ତି, ତାଙ୍କ ଅନ୍ତତଃ 25-30 ଜମିଲେ ହେଲେ ମଧ୍ୟ କହିପାରିବ, ଲଜ୍ଜା ନାହିଁ, ଲଜ୍ଜା ଲାଗିବ ନହେଲେ କହିପାରିବୁ ଯେ ଆମର ଲୋକ ଜମିଲେ ବୋଲି ଦେଖେଇବା। ନହେଲେ ତ ସେଠି କ୍ୟାମେରାମ୍ୟାନ୍ ଠିଆ ହେଇଛି, ଫଟୋ ଉଠେଇକି ଏଠି ଆଙ୍କର ସଂଘରେ ଏଠି 20-25 ଆଇଛନ୍ତି 1500ରୁ ଆସିକିରି ଏଠି ଭଲ ମିଟିଂଟେ କଲେ, ବଡ଼ ଜୋରଦାର ଇଏ ଦେଇକିରି ପଳେଇଲେ ବୋଲି କହିବେ ଆମକୁ। ତା ଖାଲି ସେ ଆଣ୍ଠୁଏ ପାଣିରେ ବୁଡ଼ି ମରିବା ଛଡ଼ା ଆଉ କିଛି ଉପାୟ ନାହିଁ। ତେଣୁ ସମସ୍ତଙ୍କର ଗୋଟେ ଚେତନା ଆସିବାର ଅଛି, ସଂଘ ପ୍ରତି ସମସ୍ତଙ୍କର ମମତା ଆସିବାର ଅଛି।
ସଂଘମାନେ କ'ଣ ଜାଣିବେ? ସେଇ ଟାଇମ୍ରେ ଆମକୁ ଗୋଟେ କନସେପ୍ଟ କିମ୍ବା ଆଇଡ଼ିଆ ଦେଇଥିଲା, ସେ ହେଉଛନ୍ତି ଶଶି ଦାସ। ମୁଁ ତ ଜେନ୍ୟୁନ୍ ଲୋକକୁ ଜାଣିଛି, ଯଦି ଶଶି ଦାସ ସେ ହିଁ ଜାଣିଛି। ମୁଁ ଅନ୍ୟ ନେତାମାନଙ୍କୁ ବି ଦେଖିଲି, ଯେଉଁମାନେ କି ଏବେ ଏବେ ଆବିର୍ଭାବ ହେଇଗଲେ, ଏବେ ଏବେ ସେମାନେ ଉଭାନ ବି ହେଇଯିବେ ଦରକାର, କିନ୍ତୁ ତାଙ୍କୁ ପର୍ସନାଲି ଯଦି ମୁଁ ରେକମେଣ୍ଡ କରିବି, ସିଏ ଜଣେ ଲୋକ ଆମ ପାଇଁ ଲଢ଼ିପାରିବ ବୋଲି ଆମେ ଭାବିଛୁ। ସେଇଥିପାଇଁ ଆମେ ଦୁଇ ଜଣ ହଉ ପଛେ ଆମେ କୋରାପୁଟରେ ଆସୁଛୁ, ଦେଖିବା ଚାହୁଁଛୁ ତାଙ୍କର ମତାମତ କ'ଣ ରହୁଛି କ'ଣ। ଆଉ ଅମଲା ସଂଘ, ଯେମିତିକି ଆମର ବରିଷ୍ଠ ସାର୍ ଏବେ ଜଣେ କହିଲେ ଯେ ଅମଲା ସଂଘ ଯଦି ରାଜସ୍ୱ ଛାଡ଼ିଲା ପରେ ବି ଯଦି ଅମଲା ସଂଘ ଅଛି, ଆଉ ତ ତିନିଟା ଆସୋସିଏସନ୍ ଅଛି ନା, ଟ୍ରେଜେରୀ ଅଛି, ଅମଲା ଅଛି, ପୁଣି ଆଉ ଅଛି ସବ୍ ରେଜିଷ୍ଟ୍ରାର। ଏତିକି ତ ତା ଚାହିଁଲେ ଷ୍ଟ୍ରାଇକ୍ କରିପାରିବେ। ତ ସେ ମନୋଭାବ କାହିଁକି ଆଣୁନାହାନ୍ତି? ସେଇଟା ହେଉଛି ଅସୁବିଧା ଆମର। କାହିଁକି ନା ସେଇଠି ଯେତେବେଳେ ଏବେ ଟ୍ରେଜେରୀରୁ ଆଉ ଜଣେ ନୂଆ ଇଲେକ୍ଟ ହେଲେ ପ୍ରହ୍ଲାଦ ପ୍ରଧାନ ବୋଲି, ସିଏ ବି ତାଙ୍କ ଆଭିମୁଖ୍ୟ ରହୁଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ। କିନ୍ତୁ ରାଜସ୍ୱଟା ସେ ବ୍ୟାକ୍ କଲା। ସିଏ ଭାବିବା କଥା ଯେ ତାର ସେପାରେଟ୍ କେଡର ହେଲା, ଠିକ୍ ଅଛି, କଂଗ୍ରାଚୁଲେସନ୍ ଟୁ ଦେମ୍। କିନ୍ତୁ ହେଲା ପରେ ତାଙ୍କ ବେନିଫିଟ୍ କ'ଣ ହେଲା? ଫାଇନାନ୍ସିଆଲ ବେନିଫିଟ୍ ହେଲା କି ଜୁନିୟରମାନଙ୍କୁ କିଛି ହେଲା କି ନାହିଁ?
ଅମଲା ଙ୍କ ଦାବି ପୂରଣ ନିମନ୍ତେ ସମୂହ ଦୀପଦାନ। ହନୁମାନ, ଶିବ ଓ ଶନି ମନ୍ଦିରରେ ସମୂହ ଦୀପଦାନ। ଅଭିନବ ଉପାୟରେ ଅମଲା ମଞ୍ଚର ଦାବି। ଦୀର୍ଘ ଦିନର ଏକମାତ୍ର ଦାବି ନେଇ ଅମଲାମାନେ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ଦୃଷ୍ଟି ଆକର୍ଷଣ କରିଥିଲେ, ସ୍ମାରକପତ୍ର ପ୍ରଦାନ କରିଥିଲେ, ଚରମପତ୍ର ପ୍ରଦାନ କରିଥିଲେ, କଳାବ୍ୟାଜ୍ ପରିଧାନ କରିଥିଲେ। 1/6/2023 ତାରିଖ ଦିନଠାରୁ ସମୂହ ଛୁଟିରେ ରହିବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ ଓ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ରହିବା ଦ୍ୱାରା ଜନସାଧାରଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏଥିମଧ୍ୟରେ ରାଜ୍ୟ ସରକାର ରାଜ୍ୟ ସଂଘର ନେତୃବୃନ୍ଦଙ୍କୁ ବାରମ୍ବାର ଆଲୋଚନା ପାଇଁ ଡାକିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ତରଫରୁ ସେହି ସମୟର 5ଟି ସଚିବ ପାଣ୍ଡିଆନ ମହୋଦୟ ଅମଲାମାନଙ୍କ ଦାବିରେ ଯଥାର୍ଥତା ରହିଥିବା ସ୍ୱୀକାର କରି ଅତିଶୀଘ୍ର ଅମଲାମାନଙ୍କ ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କ ପ୍ରବେଶିକା ଦରମାହାରରେ ପରିବର୍ତ୍ତନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପ୍ରତିଶ୍ରୁତିକୁ ଆଧାର କରି ରାଜ୍ୟ ନେତୃବୃନ୍ଦ ସମସ୍ତ ଜିଲ୍ଲାର ନେତୃବୃନ୍ଦଙ୍କୁ ଧାରଣାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।